ରାହୁଲ ଆସିକି ସେ ତ ଅଲରେଡ଼ି କହିସାରିଲାଣି ଯେ ଗୋଡ଼ ଧରି ନେବି, ୟାଠାରୁ ଆଉ କ'ଣ ବଡ଼ ଇଏ ଅଛି ମୋତେ କହିଲେ? କିଛି ନାହିଁ। ଯଦି ଗୋଟେ ଭଉଣୀ ଗୋଟେ ଗୋଡ଼ ଧରିବା ପାଇଁ ଯଦି ଆପଣଙ୍କ ମାଧ୍ୟମରେ କହୁଛି, ଆଉ କିଛି ନାହିଁ। ସବୁ କ୍ଷେତ୍ରରେ ଯେମିତି ଗୋଟେ ରହିଛି, ଗୋଟେ ପୂର୍ଣ୍ଣଚ୍ଛେଦ ଥାଏ। ଯଦି କୁହନ୍ତି, ଯଦି କିଏ ଗୋଟେ ଭୁଲ କରିଛି, ବଡ଼ ବଡ଼ କ୍ଷେତ୍ରରେ କ୍ଷମା ବି ଅଛି। ତ ଯଦି ସିଏ ତା ତରଫରୁ କିଛି ଭୁଲ କରିଛି, ସେ ତା କ୍ଷମା ମାଗି ସାରିଲାଣି ଅଲରେଡ଼ି, ସମସ୍ତେ ଦେଖି ସାରିଲେଣି, ତା କ୍ଷମା ମାଗି ସାରିଲାଣି। ସେ ଏବେ ବି ତା ମୁହଁରେ ଯେଉଁଟା କହିଲେ ଶୁଣିଲେ ଯେ ବରଂ ଗୀତ ନ ଗାଇବି, ମୁଁ ପୁଣି ଭିକ ମାଗିବା ପାଇଁ ପଳେଇଯିବି। କାରଣ ଚିନ୍ତା କର ତ, କଷ୍ଟ ବି ଲାଗୁଛି। ରାହୁଲ ଦିନେ କହିଥିଲେ ସେ ମନ୍ଦିର ପାଖକୁ ମୁଁ ଆଉ ପଠେଇବିନି, କିନ୍ତୁ ଏବେ ସେ ଯେଉଁ ବୃତ୍ତିରେ ଚଳିବା ପାଇଁ ଯାଉଥିଲେ, ସେ ଆଜି ସେ ପିଲାଟି ପାଇଁ, ସେ ପିଲାଟିକୁ ଚଳିବା ପାଇଁ ପୁଣି ବାହାରୁଛନ୍ତି, ମୁଁ ସେ ମନ୍ଦିର ପାଖକୁ ପଳେଇଯିବି ଭିକ୍ଷା। ଯେଉଁ ସମୟରେ ଆମେ ଚେଷ୍ଟା କରୁଛୁ ସିଏ ସେ ଭିକ୍ଷାବୃତ୍ତି କରିବା ପାଇଁ ନ ଯାଉ, ଆମେ ପ୍ରତ୍ୟେକ ସମୟରେ ଲାଗିଛୁ। ଏତେ ସିଚୁଏସନ୍ ପରେ ବି ଆଜି ସେ ସୁଭାଷ ଭାଇଙ୍କର ଗୋଟେ ଅଡ଼ିଓ ହେଉ କିମ୍ବା ସସ୍ମିତାର ଅଡ଼ିଓ ହେଉ, ସବୁ ଜିନିଷ ସମସ୍ତେ ଶୁଣିବା ପରେ ବି ସୁଭାଷ ଭାଇ ବି ଥକି ନାହାନ୍ତି। ସିଏ କହିଲେ, ନାହିଁ ସସ୍ମିତା, ତୁ ଚାଲ, ତୋ ସହିତ ଆମେ ଅଛୁ। ଆମେ ବି ଚିନ୍ତା କରୁଛୁ କେମିତି ସେ ଆଗକୁ ଯାଉ, କିଛି ଗୀତ ଗାଉ, ଆଟଲିଷ୍ଟ ଛୋଟ ପିଲାଟେ, ଛୋଟ ଝିଅଟିଏ। କାରଣ ବର୍ତ୍ତମାନ ସମୟରେ ସେ ଯେଉଁ କଥା କହିଲା, ଲୋକେ ଏବେ ହସିବେ ଯେଉଁ ଜିନିଷଟା ଯଦି ବି ହଁ। କାରଣ ଦେଖ, ଯେତେବେଳେ ଜଣେ ଭୁଲ କରେ ନା, ତାର କ୍ଷମା ଅଛି। ଯଦି ସେ ଆଜି କିଛି ଭୁଲ କରିଛି, ତାକୁ ସେଇ କ୍ଷମାଟା ଦେଇଦେବା ଦରକାର। ସେ ତ ନିଜେ କହୁଛି ନା, ମୁଁ ରାହୁଲ ଭାଇ ପାଖକୁ କଲ୍ କରୁଛି। ତାହେଲେ ରାହୁଲ ତାଙ୍କ ମାନବିକତା କ'ଣ ରଖୁଛନ୍ତି? ଯଦି ତୁମେ ଗୋଟେ ଭଉଣୀକି ଆଣିଥିଲ, ଯଦି ଗୋଟେ ଭଉଣୀର ପରିଚୟ ସୃଷ୍ଟି କଲ, ତାପରେ ତୁମେ ତ ଆସିକି ପହଞ୍ଚିବା ଦରକାର ନା। ତୁମ ମାନବିକତା ତୁମେ ଦେଖାଅ। ଏତେ ଥର ତୁମକୁ ଫୋନ୍ କଲା ପରେ ତୁମେ କାହିଁକି ଆସୁନ?
ଆପଣ ରାହୁଲକୁ କଲ୍ କରିଥିଲେ?
ହଁ, ମୁଁ ରାହୁଲକୁ କଲ୍ କରିଥିଲି, ବୁଝେଇଲି। ସେ ଭଲର, ବହୁତ ଭଲର କଥା ବି ମଧ୍ୟ ହେଲେ। ସିଏ ବି ଟିକେ ଟେନସନ୍ରେ ଅଛନ୍ତି, ଯେହେତୁ ଖାଲି ଆମେ ଭାବିବାନି, ସସ୍ମିତାଙ୍କ କଥା ଭାବିବାନି, ସିଏ ବି ମଧ୍ୟ ଟେନସନ୍ରେ ଅଛନ୍ତି। କିନ୍ତୁ ମୁଁ ଯେଉଁ ଚ୍ୟାନେଲ୍ ଫାନାଲ୍ ବର୍ତ୍ତମାନ ପାଇଁ ମୁଁ ଆମ ପାଖରେ ଯଦି ପାୱାର ଅଛି, ଆମେ ଚାହିଁବା ଜଣକୁ, ଆଜିକାଲି ସମୟ ଯଦି ଆମେ କହିବା, ମିଡ଼ିଆ ଏମିତି ଗୋଟେ ଜିନିଷ ହେଇଯାଇଛି, ଯେଉଁଟାକି ଆଗରୁ ଗୋଟେ କଥା ଯଦି ହେଉଥିଲା, ଏଠି କିଛି ଦୂରରେ ପହଞ୍ଚିବା ପାଇଁ ସମୟ ଲାଗୁଥିଲା। ଏବେ 5 ମିନିଟ୍ ନୁହେଁ, 2 ମିନିଟ୍ ନୁହେଁ, ଗୋଟିଏ ମିନିଟ୍ରେ ମଧ୍ୟ ପହଞ୍ଚି ଯାଉଛି। ତେଣୁ ସେମିତିକା କଥା। ତେଣୁ ସେସବୁ ଜିନିଷକୁ ଆମେ ଯଦି ଚିନ୍ତା କରିବା, ବୋଧହୁଏ ସସ୍ମିତା ପୁଣି ତାଙ୍କ ପୂର୍ବ ଅବସ୍ଥାକୁ ଫେରିବାକୁ ବାଧ୍ୟ ହେବେ। ତେଣୁ ରାହୁଲକୁ ମଧ୍ୟ କହିବି, ସିଏ ବହୁତ ଭଲ, ସସ୍ମିତା ମଧ୍ୟ ବହୁତ ଭଲ, ସମସ୍ତେ ଭଲ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏବେ କହିବି, କୌଣସି ଗୋଟେ ନ୍ୟୁଜ୍ର ବାଜିଲାଣି ଯେ ସସ୍ମିତାଙ୍କ ଘୋଟାଲା ଦେଇକି ଟଙ୍କା ପଇସା ଯାହା ବି ସେ ରୋଜଗାର କରିଥିଲେ, କିଏ କ'ଣ କେତେ ଖାଇଗଲା, କ'ଣ କଲା। ଏବେ ବି ମୁଁ କହିଲି, ସସ୍ମିତା ଯେଉଁ ବାଇଟ୍ ଦେଇଛନ୍ତି, ଟିକେ ନିରୀକ୍ଷଣ କରି ଶୁଣନ୍ତୁ। ଯଦି ସେ କିଛି ଭୁଲରେ କହିଦେଇଛି, ସେ କହିଛି ରାହୁଲ ଭାଇଙ୍କୁ ଟଙ୍କା ଲୋଭ ହେଇଗଲା। ସେ କହିନାହିଁ ଯେ ରାହୁଲ ଭାଇ ମୋ ଟଙ୍କା ଖାଇଗଲେ। ତ ତାକୁ ନେଇକି କାହିଁକି ଏତେ ବଡ଼ ତାକୁ ଗୋଟେ ଚାଲିଛି, ଗୋଟେ ନିଜର ପବ୍ଲିସିଟି, ନିଜର ଇଏ ପାଇଁ ସବୁ ଏତେ ବଡ଼ କାହିଁକି କରିବା? ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଦେବା। ବାରମ୍ବାର ବି ମୁଁ କହିଲି, ଯେଉଁ ମିଡ଼ିଆ ବନ୍ଧୁମାନେ ଆସୁଛନ୍ତି, ସିଏ ମୋତେ ଏଠି କହି କହି ତାଙ୍କୁ ପୂର୍ଣ୍ଣଚ୍ଛେଦ, ଆମେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚାହିଁଲା ବେଳକୁ ତାକୁ ପୁଣି ଆଉ ଗୋଟେ ବାଇଟ୍ ଦିଆଯାଉଛି, ପୁଣି ଗୋଟେ ଇଏ ପଡ଼ୁଛି। ଏଇଟା କେମିତିକା ଚାଲିଥିବ, କେତେ ଶେଷ କେତେବେଳେ ହେବ ମୁଁ ବି ଜାଣିପାରୁନି। ଆମେ ବି ଗୀତ କରିବୁ ବୋଲି ଭାବିକି ଯାଇକି, ହଁ ଗୀତ ଦୁଇଟା କରିବା, ସେ ପିଲାଟି ଗୀତ ଗାଉ, ଏଇଭଳି ହେଲେ ସେ ଯେଉଁ କଥା କହିଲା, ସେ କେମିତି ଗୀତ ଗାଇବ? ତା ମାଇଣ୍ଡ ବି କାମ କରିବନି। ଲୋକମାନେ ଯଦି ସେତିକି ତାକୁ ବୁଝିପାରିବେ, ଜାଣିପାରିବେ, ନିହାତି ଭାବରେ ସେ ଆଗକୁ କିଛି କରିବ।
ଏବେ ସମାଧାନ କିଛି ଘଟିବ ନା ଘଟିବନି?
ନିହାତି ଦେଖ, ସମାଧାନ ଘଟିବା କଥା ଯେଉଁଟା କହିଲା, ସିଏ ବି ନିଜସ୍ୱ ତା ମାନସିକ ଇଏରେ ଅଛି। ଯଦି ସେଇ ଜିନିଷ ଯଦି ରାହୁଲ ଆସିକି, ସେ ତ ଅଲରେଡ଼ି କହିସାରିଲାଣି ଯେ ଗୋଡ଼ ଧରି ନେବି, ୟାଠାରୁ ଆଉ କ'ଣ ବଡ଼ ଇଏ ଅଛି ମୋତେ କହିଲେ? କିଛି ନାହିଁ। ଯଦି ଗୋଟେ ଭଉଣୀ ଗୋଟେ ଗୋଡ଼ ଧରିବା ପାଇଁ ଯଦି ଆପଣଙ୍କ ମାଧ୍ୟମରେ କହୁଛି, ଆଉ କିଛି ନାହିଁ। ତେଣୁ କରିକି ଏବେ ମାନବିକତା ଦେଖେଇବା ସମୟ ଆସିଛି। କହିନଥିବେ, ସେ କହିଲେ ଠିକ୍ ଅଛି। ସେ ଟିକେ ଯେତେବେଳେ ଟେନସନ୍ ରହୁଛନ୍ତି, ସେ ସବୁବେଳେ କ'ଣ କହୁଛନ୍ତି, କ'ଣ ଠିକ୍ ଅଛି, ମୁଁ ଟିକେ କହୁଛି, ଇଏ କରୁଛି। ତ ତେଣୁ ଆଉ କହିବାର ସମୟ ନାହିଁ, କାରଣ ଏବେ ସମୟ ଆସିଯାଇଛି, ହୁଏତ ସସ୍ମିତା ତାଙ୍କ ଜାଗାକୁ ଫେରିଯିବା ପାଇଁ ବାହାରିଲେଣି। ତେଣୁ ଦୟାକରି ମୁଁ ମଧ୍ୟ ମୋ ତରଫରୁ ମଧ୍ୟ ରାହୁଲକୁ କହୁଛି, ରାହୁଲ, ଯେତେ ଥର ତୁମେ କଥା ହେଇଛ, ତୁମେ ସବୁବେଳେ କହିଛ, ବାବୁ ଭାଇ, ତୁମେ ମୋ ଭଲ ଚିନ୍ତା କର। ଏବେ ବି ତୁମ ଭଲ ଚିନ୍ତା କରୁଛି। ସମସ୍ତେ ଆମେ ଗୋଟିଏ ପରିବାରରେ କାର୍ଯ୍ୟ କରୁଛନ୍ତି। ଏଠି କେହି ଅନ୍ତର ପାନ୍ତର କାହାକୁ କରିକି ଠିକ୍ କରିବା ଠିକ୍ ନୁହେଁ। ତୁମେ ବି ରାହୁଲ ଜାଣିଛ, ଏଠି ସସ୍ମିତାର ପଇସା କେହି ଖାଇବା ପାଇଁ ଏଠି କାହାରି ପ୍ଲାନିଂ ନାହିଁ। ତେଣୁ ଯଦି ବି ଛୋଟିଆ ଭୁଲଟାରେ ସେ ଯଦି କ'ଣ ଭୁଲଟେ କହିଦେଇଛି, ତାକୁ ସେତିକି କ୍ଷମା କରିକି ତା ପାଖକୁ ଆସ, ଆଉ ତା ପାଖରେ କଥାଟାକୁ ସମାଧାନ କରିକି ଭଉଣୀ ବୋଲି ତୁମେ ଏତିକି ତ ତାକୁ ଶେଷରେ ତୁମେ ନିଜର ମହାନତା ଦେଖେଇ ପାରିବ।